ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ? ଖାଇକି ଆସିଛ ସମସ୍ତେ? ଯେତେବେଳେ ସାଧୁ ମେକରଣ ଶୀତରେ ଥରଥର ହେଉଥାନ୍ତି, ସେହି ସମୟରେ କଚ୍ଛର ରାଜା ନିଜର ମଣିମୁକ୍ତା ଚାଦର ତାଙ୍କ ଦେହରେ ଘୋଡ଼ାଇ ଦେଲେ। କିନ୍ତୁ ମେକରଣ ତାହା ନେଲେ ନାହିଁ ଏବଂ ମନା କରିଦେଲେ। ସେଥିରେ ରାଜା ସ୍ତମ୍ଭୀଭୂତ ହୋଇଗଲେ। କ'ଣ ପାଇଁ ସ୍ତମ୍ଭୀଭୂତ ହେଇଗଲେ ଏବଂ ମେକରଣଙ୍କର ସେହି ଖଚିତ ଚଦର ନ ନେବାର କାରଣ ସେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ, ତାହା ଆମେ ଏହି ଆଗାମୀ ଅନୁଚ୍ଛେଦରେ ଆଲୋଚନା କରିବା।
ଶ୍ରେଣୀ ପଞ୍ଚମ, ବିଷୟ ଓଡ଼ିଆ ଭାଷା, ପ୍ରସଙ୍ଗ ଯେ ଥାଏ ପର ଉପକାରେ। ପୁଣି ଥରେ ପିଲେ, ଆମେ ଏହି ପ୍ରସଙ୍ଗର ଶେଷ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପୂର୍ବଭିତ୍ତିକ ପ୍ରଶ୍ନାବଳୀ ମୁଁ ତୁମମାନଙ୍କୁ ପଚାରିବି, ଉତ୍ତର ଦେଇପାରିବ? ଆଚ୍ଛା ହଁ, ପୁରାପୁରି ଭଲରେ ବୁଝିଛ ପାଠଟିକୁ? ଆଚ୍ଛା ହଉ, କହିଲ ଦେଖି, କଚ୍ଛର ରାଜା କାହିଁକି ସାଧୁ ମେକରଣଙ୍କ ଦେହରେ ମଣିମୁକ୍ତା ଖଚିତ ଚଦରଟି ଘୋଡ଼ାଇ ଦେଲେ? ହଁ, ସାଧୁ ମେକରଣ ଦେହ ଶୀତରେ ଥରଥର ହେଉଥିବା ଦେଖି ରାଜା ସାଧୁଙ୍କ ଦେହରେ ଚଦରଟି ଘୋଡ଼ାଇ ଦେଲେ। ଆଚ୍ଛା, ତୁମେମାନେ ବହୁତ ସୁନ୍ଦର ଉତ୍ତର ଦେଉଛ। ଠିକ ଅଛି। କଚ୍ଛର ରାଜା କାହିଁକି ସାଧୁ ମେକରଣଙ୍କୁ କୁଡ଼ିଆକୁ ଆସିଥିଲେ, କହିଲ ଦେଖି? ହଁ, କିଭଳି ସାଧୁ ମେକରଣ ପଥିକମାନଙ୍କୁ ସହାୟତା ଦେଉଛନ୍ତି, ପାଣି ପିଆଇ ଦେଉଛନ୍ତି ଏବଂ କିଭଳି ପିଆଉଛନ୍ତି ତାହା ଜାଣିବା ପାଇଁ ଆସିଥିଲେ। ବହୁତ ବଢ଼ିଆ। ଦେଖିବା ସାଧୁ ମେକରଣ କିପରି ନିଜେ ନିଜ ପାଳିତ ପଶୁମାନଙ୍କ ଦ୍ୱାରା ମରୁ ଅଞ୍ଚଳରେ ଲୋକଙ୍କ ସେବା କରୁଛନ୍ତି, ତାହା ଜାଣିବା ନିମନ୍ତେ ଆସିଥିଲେ। ତୁମେ ଯାହା ଉତ୍ତର କହିଲ, ଏ ଉତ୍ତର ମଧ୍ୟ ଠିକ ଅଛି। ବହୁତ ବଢ଼ିଆ ପିଲେ, ତୁମେ ବହୁତ ବଢ଼ିଆ ସେ ବୁଝିଛ। ଦେଖ ପିଲେ, ପୁଣି ଥରେ ସାଧୁ ମେକରଣଙ୍କ ଏବଂ ରାଜାଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଛି। ପୂର୍ବ ଅଧ୍ୟାୟରେ ଆମେ ସବୁ କ'ଣ ପଢ଼ିଥିଲେ କହିଲ? ପୂର୍ବ ଅଧ୍ୟାୟରେ ଯେତେବେଳେ ମଣିମୁକ୍ତା ଖଚିତ ଚଦରଟି ରାଜା ସାଧୁ ମେକରଣଙ୍କ ଉପରେ ଘୋଡ଼ାଇ ଦେଇଥିଲେ, ସେ ମନା କରିଦେଇଥିଲେ ଏବଂ କହିଥିଲେ, ଏଇ ଚଦରଟି ମୁଁ ଗ୍ରହଣ କରିବି ନାହିଁ, ମୁଁ ଶୀତରେ ଅଭ୍ୟସ୍ତ ହୋଇଯାଇଛି ଏବଂ ଏହି ଚାଦରଟିକୁ ଯଦି ଅନ୍ୟ କେହି ଦୁଃଖୀଙ୍କୁ ଦିଆଯାଏ ତେବେ ମୁଁ ଆହୁରି ଖୁସି ହେବି। ତାହାର ଅର୍ଥ ହେଉଛି, ଦୁଃଖୀ ଗରିବଙ୍କୁ ଯଦି ସେବା କରାଯାଏ, ସେମାନଙ୍କୁ କିଛି ପ୍ରଦାନ କରାଯାଏ, ତେବେ ସେ ଅତ୍ୟନ୍ତ ଖୁସି ହେବେ। ଏହା ହେଉଛି ତାଙ୍କର ମହାନ ଭାବ ଏବଂ ପରୋପକାର କରିବାର ଏକ ମହାନ ଗୁଣ ଅଟେ। ଏବେ ଆମେ ଆଗାମୀ ଅନୁଚ୍ଛେଦଟିକୁ ପଢ଼ିବା। ମେକରଣଙ୍କ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଇଗଲେ। କ'ଣ ପାଇଁ ସ୍ତମ୍ଭୀଭୂତ ହେଇଗଲେ? ଯେତେବେଳେ ସେ ମଣିମୁକ୍ତା ଚାଦରଟି ମନା କରିଦେଇଥିଲେ ଏବଂ ଅନ୍ୟକୁ ଦାନ କରିଦେବା ପାଇଁ କହିଥିଲେ, ଗରିବଙ୍କୁ ଯଦି ସହାୟତା କରାଯାଏ ସେ ଆହୁରି ଖୁସି ହେବେ ବୋଲି କହିଥିଲେ। ଏହା ଶୁଣି ହିଁ ରାଜା ସ୍ତମ୍ଭୀଭୂତ ହୋଇଥିଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ସେ ଗୋଟିଏ ଜିନିଷ କ'ଣ ହୋଇଥିବ ପିଲେ କହିଲ? ତାହା ହେଲା, ଆଜିଠାରୁ ଏହି କଚ୍ଛର ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ବନ୍ୟପ୍ରାଣୀମାନେ ସ୍ୱଚ୍ଛନ୍ଦ ବିଚରଣ କରିପାରିବେ, ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। କେତେ ସୁନ୍ଦର କଥା ପିଲେ! ଏଇଠି ବା ଏଇ ଅନୁଚ୍ଛେଦରେ ସନ୍ନ୍ୟାସୀ ନିଜର ଇଚ୍ଛାକୁ ରାଜାଙ୍କଠାରେ ପରିପ୍ରକାଶ କରିଛନ୍ତି। ତାଙ୍କ ପାଇଁ ମଣିମୁକ୍ତାର କୌଣସି ଲୋଭ ନାହିଁ, କିନ୍ତୁ ସେ କହିଦେଇଛନ୍ତି ଯେ ମୁଁ ଆପଣଙ୍କୁ କିଛି ଅନ୍ୟ ଜିନିଷ ମାଗିବି। ତାହା କ'ଣ ଅଟେ ପିଲେ? ତାହା ହେଉଛି, ଯଦି କଚ୍ଛ ଭୂମିରେ ଯଦି ଶିକାର ନ କରାଯାଏ ତେବେ ସେ ଆହୁରି ଖୁସି ହେବେ। ଶିକାର ନ କରାଯିବାର କାରଣ ହେଉଛି, ଯଦି ଶିକାର ନ କରାଯାଏ, ତେବେ ଏହି ବନ୍ୟ ପ୍ରାଣୀମାନେ ସେ ଜଙ୍ଗଲରେ ଖୁସିରେ ଜୀବନଯାପନ କରିପାରିବେ, ବିଚରଣ କରିପାରିବେ, ସ୍ୱାଧୀନ ଭାବରେ ସେ ବିଚରଣ କରିବେ। ବଣ ଜଙ୍ଗଲ ମଧ୍ୟ ଆଗାମୀ ଦିନରେ ସୁରକ୍ଷିତ ରହିବ। ତେଣୁକରି ଏହି ଇଚ୍ଛାଟିକୁ ସେ ରାଜାଙ୍କଠାରେ ପରିପ୍ରକାଶ କରିଥିଲେ। ପୁଣି ଥରେ ସେ କହିଲେ, ମେକରଣ ଏ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣ କଥା ହେଉଛି, ଆଜିଠାରୁ ରାଜା ମେକରଣଙ୍କୁ କଥା ଦେଲେ, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ବନ୍ୟ ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ସେ ରାଜା ମେକରଣଙ୍କୁ କଥା ଦେଲେ ଯେ ଏହି ବନ୍ୟରେ ବା ଏଇ ଜଙ୍ଗଲରେ ଆଉ କେବେ ମଧ୍ୟ ଶିକାର କରାଯିବ ନାହିଁ। କେତେ ସୁନ୍ଦର କଥା ପିଲେ। ତାପରେ ରାଜା ନିଜେ ଉଆସକୁ ଫେରି ଆସିଲେ। ସେହି ଦିନଠାରୁ ଆଜି ଯାଏଁ ଏହି ଜଙ୍ଗଲରେ ବା ଏହି ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବାକୁ ବାରଣ କରାଯାଇଛି। ରାଜା ଯେତେବେଳେ ମେକରଣଙ୍କୁ ଏହି ପ୍ରତିଶ୍ରୁତି ଦେଲେ, ସେହି ଦିନଠାରୁ ଜଙ୍ଗଲରେ କେବେ ମଧ୍ୟ ଶିକାର ହେଇନାହିଁ ଏବଂ ସେହି ଅଞ୍ଚଳରେ ବନ୍ୟପ୍ରାଣୀମାନେ ବହୁତ ସୁରକ୍ଷିତ ଜୀବନଯାପନ କରୁଛନ୍ତି, ବିଚରଣ କରୁଛନ୍ତି ଏବଂ ବନ୍ୟ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିଛି। ଏହା ହିଁ ଏହି ପାଠଟିର ମହତ୍ତ୍ୱ ଥିଲା। ପର ଉପକାର କଲେ, ଅନ୍ୟର ଉପକାର କଲେ ନିଜର ମଧ୍ୟ ଭଲ ହୋଇଥାଏ ଏବଂ ନିଜେ ଆମେ ଶାନ୍ତିରେ ବସବାସ କରିପାରିବା ଏବଂ ପର ଉପକାର ହିଁ ଆମର ଜୀବନର ମୂଳ ଲକ୍ଷ୍ୟ ଏବଂ ଜୀବନରେ ଆଗକୁ ବଢ଼ିବା ଲାଗି ଏହା ଆମକୁ ସହାୟତା ପ୍ରଦାନ କରିଥାଏ। ଆସ ଆଲୋଚନା କରିବା। ସାଧୁ ମେକରଣ ରାଜାଙ୍କୁ କେଉଁ ଜିନିଷ ବା କଥା ମାଗିଥିଲେ ଓ କାହିଁକି ମାଗିଥିଲେ? କହିଲ ଲାଲି। ହଁ, ସାଧୁ ମେକରଣ ରାଜାଙ୍କୁ କହିଲେ ଏହି ଜଙ୍ଗଲରେ ଆଉ ଶିକାର କରିବେ ନାହିଁ। ବହୁତ ବଢ଼ିଆ। କାହିଁକି କହିଥିଲେ? କହିବାର ତାତ୍ପର୍ଯ୍ୟ ହେଉଛି ଶିକାର କଲେ ବନ୍ୟପ୍ରାଣୀମାନେ ହଇରାଣ ହେବେ, ମରିଯିବେ ଏବଂ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଯିବ, ତେଣୁକରି କହିଥିଲେ। ଦେଖିବା, ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ, କାରଣ ଏହା ଫଳରେ ଏ ସ୍ଥାନର ବନ୍ୟପ୍ରାଣୀମାନେ ସ୍ୱଚ୍ଛନ୍ଦ ବିଚରଣ କରିପାରିବେ, ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ଦେଖିଲ, ତମେ ଯାହା କହିଲ ଉତ୍ତର ମଧ୍ୟ ତାହା ରହିଛି। ବହୁତ ବଢ଼ିଆ ଲାଲି। ବଣ ଜଙ୍ଗଲରେ ପଶୁମାନଙ୍କୁ ଶିକାର କରିବା ଉଚିତ କି? କହିଲ ସୋନୁ। ନାହିଁ। ଆଚ୍ଛା ହଉ, କୋଉଥିପାଇଁ ନାହିଁ କହିଲ? କାହିଁକି ଆମେ କରିବା ନାହିଁ? ଆଚ୍ଛା, ପଶୁ ପକ୍ଷୀମାନେ ହଇରାଣ ହେବେ? ହଁ। ଜଙ୍ଗଲ ମଧ୍ୟ ଅସୁରକ୍ଷିତ ହୋଇଯିବ। ବହୁତ ବଢ଼ିଆ। କାରଣ ପଶୁ ପକ୍ଷୀମାନଙ୍କୁ ଶିକାର କରିବା ଦ୍ୱାରା ସେମାନଙ୍କ ସଂଖ୍ୟା ଲୋପ ପାଇଯିବ, ତା ସହିତ ଜୈବ ବିବିଧତାର ସନ୍ତୁଳନ ନଷ୍ଟ ହୋଇଯିବ। ବୁଝିପାରିଲ? ଆଚ୍ଛା ହଉ, ଆଉ କିଛି ଭାଷାର କଥା ଜାଣିବା। ତୁମମାନଙ୍କୁ କିଛି ବାକ୍ୟ ଦିଆଯିବ, କିଛି ଶବ୍ଦ ଦିଆଯିବ, ତାହାକୁ ବାକ୍ୟରେ ପରିଣତ କରିବ। କହିଲ ପିଲେ, ସ୍ୱଚ୍ଛନ୍ଦ କ'ଣ? ହଁ, ସ୍ୱଚ୍ଛନ୍ଦର ଅର୍ଥ ହେଉଛି ସ୍ୱାଧୀନ ଭାବରେ। ହଁ, ଏହାକୁ ଲଗେଇ ବାକ୍ୟ ଗଠନ କରିପାରିବ? କହିଲ ସୋନୁ। ହଁ, ବଣ ଜଙ୍ଗଲରେ ପଶୁପକ୍ଷୀମାନେ ସ୍ୱଚ୍ଛନ୍ଦରେ ବୁଲନ୍ତି। ବହୁତ ବଢ଼ିଆ। ଦେଖ, ମୁଁ ତମକୁ ଗୋଟେ ବାକ୍ୟ କହିଦଉଛି। ହରି ସ୍ୱଚ୍ଛନ୍ଦ ଭାବରେ ନିଜ ମତ ପ୍ରଦାନ କଲା। ତା ମାନେ ହେଉଛି ସ୍ୱାଧୀନ ଭାବରେ ସେ ନିଜ ମତକୁ ପ୍ରଦାନ କଲା। ବିଚରଣ। ବିଚରଣ ଅର୍ଥ ହେଉଛି ବୁଲିବା। ବହୁତ ବଢ଼ିଆ ପିଲେ। ହଁ, ପକ୍ଷୀମାନେ ଆକାଶରେ ବିଚରଣ କରୁଛନ୍ତି। ପକ୍ଷୀମାନେ ଦେଖିବ ଆକାଶରେ ସୁନ୍ଦର ଭାବରେ ଘୁରି ବୁଲିଥାନ୍ତି ବା ବିଚରଣ କରିଥାନ୍ତି।
ଚିନ୍ତା କରି କୁହ। ତୁମ ଅଞ୍ଚଳରେ ଥିବା ପଶୁପକ୍ଷୀମାନଙ୍କ ସୁରକ୍ଷା ପ୍ରତି କେଉଁ କେଉଁ ପଦକ୍ଷେପ ନେଇପାରିବା ଚିନ୍ତା କରି କୁହ। କହିଲ ପିଲେ, ତୁମ ଅଞ୍ଚଳରେ ତ ପଶୁପକ୍ଷୀ ଅଛନ୍ତି, ତାର ସୁରକ୍ଷା ପାଇଁ ତମେ କଣ ସବୁ ପଦକ୍ଷେପ ନବ କହିଲ ଗୋଟିଏ ଗୋଟିଏ। ଦେଖ, ସେମାନଙ୍କୁ ଖାଦ୍ୟ ଓ ପାଣି ଦେବା ଆମେ। ଆଉ କଣ କରିବା? ପଶୁପକ୍ଷୀମାନଙ୍କୁ ମାରିବା କିମ୍ବା ଯନ୍ତ୍ରଣା ଦେବା ନାହିଁ। ଯଦି ପଶୁପକ୍ଷୀକୁ ଆମେ ଯନ୍ତ୍ରଣା ଦେବା, କଣ ହବ ପିଲେ? ସେମାନେ ମରିଯିବେ। ହଁ, ଆହତ ପଶୁପକ୍ଷୀଙ୍କୁ ସହାୟତା କରିବା। ଯଦି ତୁମ ପାଖରେ କୌଣସି ପଶୁପକ୍ଷୀ ଯଦି ସହାୟତାର ଲୋଡ଼ା କରୁଛନ୍ତି, ତାଙ୍କୁ ଆମେ ସହାୟତା ପ୍ରଦାନ କରିବା ପିଲେ। ସେମାନଙ୍କ ପାଇଁ ଗଛ ଲଗାଇବା ଓ ପରିବେଶ ସୁରକ୍ଷା ରଖିବା। ପରିବେଶ ଯଦି ସୁରକ୍ଷା ରଖିବା, ପରିବେଶ ଆମର ସନ୍ତୁଳିତ ହୋଇ ରହିବ। ସେମାନଙ୍କୁ ସନ୍ନିହିତ ଭାବରେ ଭଲ ପାଇବା ଦେବା। ପିଲାମାନେ, ଯେହେତୁ ଆମେ ଏ ବାୟୁମଣ୍ଡଳରେ ବସବାସ କରୁଛେ, ଆମେ ସେମାନଙ୍କୁ ଭଲ ପାଇବା। ସେମାନଙ୍କୁ ଯଦି ଭଲ ପାଇବା, ଆମର ହିଁ ଉପକାର ହବ।
ଏହି ଅନୁଚ୍ଛେଦରେ ପିଲେ, ଆମେ ଯେତେବେଳେ ରାଜା ମୁଁ ଆପଣଙ୍କୁ ଆପଣଙ୍କ ଇଚ୍ଛା ରହିତ ଦାନ ମୁଁ ଆପଣଙ୍କୁ ଦେବି ବୋଲି କହିଛନ୍ତି, ସେତେବେଳେ ମେକରଣ ନିଜର ଇଚ୍ଛା ପ୍ରକାଶ କରିଛନ୍ତି ଯେ କେବେ ମଧ୍ୟ ଆପଣ କଚ୍ଛର ଏହି ରାଜ୍ୟ ବା ଏହି ଜଙ୍ଗଲରେ ଶିକାର କରିବେ ନାହିଁ। ତ ଏହା ହିଁ ଏହି ଅଧ୍ୟାୟ ବା ଅନୁଚ୍ଛେଦର ତାତ୍ପର୍ଯ୍ୟ ରହିଛି ପିଲେ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।